ଆଇ.ଆର୍.ଇ.ଏଲ୍. କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲାପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆର୍ଯିପଲ୍ଲୀ ଗ୍ରାମପଞ୍ଚାୟତ ବାସୀଙ୍କ ତରଫରୁ ନେତୃବର୍ଗ ପ୍ରତିନିଧିମଣ୍ଡଳୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ସମୟଧରି ଆଲୋଚନା ହୋଇଥିଲା। ସନ୍ଧ୍ୟା ୫ ଘଣ୍ଟା ଠାରୁ ରାତ୍ର ୮ ଘଣ୍ଟା ୩୦ ମିନଟ ପର୍ଯ୍ୟନ୍ତ ଆଲୋଚନା ହୋଇ ମଧ୍ୟ ଆଇ.ଆର୍.ଇ.ଏଲ୍. କର୍ତ୍ତୃପକ୍ଷ ରାଜି ହୋଇନଥିଲେ। ପରେ ପ୍ରଶାସନ କର୍ତ୍ତୃପକ୍ଷ ତଥା ଛତ୍ରପୁର ସବ-କଲେକ୍ଟର ଏହି ନିଷ୍ପତ୍ତିକୁ ଆଗାମୀ ୨୧ ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ସେହିଦିନ ଆଲୋଚନାରେ ମୁଖ୍ୟପ୍ରସଙ୍ଗ ସହ ଅଞ୍ଚଳବାସୀଙ୍କ ଦାବୀ ଉପରେ ଶେଷ ନିଷ୍ପତ୍ତି ନିଆଯିବ ବୋଲି ଛତ୍ରପୁର ସବ-କଲେକ୍ଟର କହିଛନ୍ତି। ସୂଚନା ଯୋଗ୍ୟ ଯେ, ଆର୍ଯିପଲ୍ଲୀ ଗ୍ରାମପଞ୍ଚାୟତ ବାସୀଙ୍କ ସ୍ବାର୍ଥ ଦୃଷ୍ଟିରୁ ସ୍ଥାନୀୟ ଯୁବକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା, ୫ବର୍ଷ ଧରି ନିଯୁକ୍ତି ପାଇଥିବା ଲୋକଙ୍କୁ ଛଟେଇ କରାଯାଇଥିବା ୨୪ ଜଣଙ୍କୁ ପୁନଃ ଚାକିରି ଦେବା, ଅଞ୍ଚଳବାସୀଙ୍କୁ ପାନୀୟ ଜଳ ଯୋଗାଣ କରିବା, ପରିମଳ ବ୍ୟବସ୍ଥା କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ ଓ ସୌନ୍ଦର୍ଯ୍ୟକରଣ, ମହିଳାମାନଙ୍କୁ ସଶକ୍ତିକରଣ ଆଦି କରାଇବା ଦାବିରେ ଆଇ.ଆର୍.ଇ.ଏଲ୍. କର୍ତ୍ତୃପକ୍ଷଙ୍କ ଅରାଜି ହୋଇଥିଲେ। କୌଣସି ସର୍ତ୍ତକୁ ଗ୍ରହଣ କରିନଥିଲେ। କିନ୍ତୁ ଆସନ୍ତା ୨୧ ତାରିଖ ପୁଣି ବୈଠକ ବସି ଫୈସଲା ହେବ ବୋଲି ଜିଲ୍ଳାପ୍ରଶାସନ ପକ୍ଷରୁ କୁହାଯାଇଥିଲା। ପରେ ତ୍ରିପାକ୍ଷିକ ଆଲୋଚନା ସ୍ଥଗିତ କରାଗଲା ବୋଲି କୁହାଗଲା। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।